ତ ଫାଇନାଲି ବର୍ଷା ସିଜନ ଆସଲା ଆର୍ ଦେଖୁଛ, ନଙ୍ଗଲ ଜୁତା ଆରମ୍ଭ ହେଇଗଲା ନା। ଆରୁ ତ ହେଟାର ଲାଗି ଆମକେ ଧାନ ବୁନବାର ଥିଲା, ସାଙ୍ଗେ ସାଙ୍ଗେ ଆମେ ସକାଳ ସକାଳ ବାହାରି ଗଲୁ ମୋର୍ ଶ୍ୱଶୁର ଘରକେ ମୋର୍ ବାପା ସାଙ୍ଗେ। ତାପରେ ହେନ ଯିଏକି କ୍ୟାଁ କି ଜଲ୍ଦି ଜଲ୍ଦି ଧାନ ବୁନବାର ଥିଲା। ହେଟା ଦେଖ, ମୋର୍ ମାମୁ ଧାନ ଆନି ଆସୁଛେ ବୁନବାର ଲାଗି। ଇଛନ୍ ପୁରା ଧାନ ବାହାର କରବା ବସ୍ତାରୁ ଆର୍ ବୁନବାର ଷ୍ଟାର୍ଟ କରବା। କେଁ ହେଲା କି ଆଗକେ ଟ୍ରାକ୍ଟର ହେବାର ନୁ ଜୁତେଲ ଆସୁଛେ, ଏଇ ବାଟି ମାନେ ବୁନତେଲ ଚାଲିଛନ୍। ଏଟା ଟ୍ରାକ୍ଟର ମାଲିକ ଦେଖୁଛ, ଠିଆ ହେଇକିନା ଦେଖୁଛେ। ଟ୍ରାକ୍ଟର ଆସଲେ ଫେର ଜୁତବା, କାଁ ଯେ ଟ୍ରାକ୍ଟର ହେବାର ନଙ୍ଗଲ ଜୁତୁଛେ, ତାର କାମ ଅଛେ ଦେଖବାର, ମନିଟରିଂ କରବାର, ସେ କରୁଛେ। ଆର୍ ଆଗକେ ଧାନ ବୁନା କାମ ଚାଲିଛେ। ଏ ପାଖକେ ଗହରା ଗଛ ଗୁଟେ ଅଛେ ଯେ ହେତି କଟା ମାନେ ଅଛେ ରାସ୍ତା, ମୋର୍ ବାପା ହେଟାକେ ପିଟି ଦଉଛେ ଆର୍ ମୋର୍ ମାମୁ ହେଟା ଜଣେ ଅଛେ ଯେ ଧରିକିନା ଧାନ କେ ନଉଛେ ହେନ। କାଁ ଯେ କି ବାହାଲ କେ ବି ଆର୍ ଗୁଟେ ବାହାଲ ହେଟା ବୁନବାର ଅଛେ। ତ ହେଟା ମୋର୍ ଶ୍ୱଶୁର ନିଜେ ଏକା ଟ୍ରାକ୍ଟର ଚଲଉଛେ, କାଁ ହେଲା କି ସେ ଏକା ଚଲାସି ଟ୍ରାକ୍ଟର। ତ ଟ୍ରାକ୍ଟର ନି ଆସବାର ଆଗରୁ କେନ୍ତା କେନ୍ତା ଜଲ୍ଦି ଧାନ ବୁଆ ସରବା, ହେଟା ଲାଗି ପୁରା ଭିଡି ଯାଇଛନ୍ ମାନେ ଧାନ ବୁଇବାର ଲାଗି। ଆର୍ ଟ୍ରାକ୍ଟର ହେଟା ଯେନ୍ ରାସ୍ତା ନି ମିଲବା ବୋଲି ପୁରା ହେ ବାଟ ନୁ ଦେଖୁଛ, ରୋଡ ସାଇଡ ରୁ ଆସୁଛେ, କାଁ ଯାଇକି ହେ ବାଟେ ରାସ୍ତା ଟିକେ ପୁରା ହାଇଟ ଥିଲା, ହେ ବାଟ ନୁ ଚଘି ନି ପାରି ଯେ ସାଇଡ ଆଡୁ ହେଇକିନା ମୋର୍ ଶ୍ୱଶୁର ଟ୍ରାକ୍ଟର କେ ଆନୁଛେ। ହେଟା ଦେଖୁଛ, ଏଟା ପୁରା ପାସ୍ କେ ପହଞ୍ଚି ଗଲା ନା। ଏଟା ଦେଖୁଛ, ମୋର୍ ଶ୍ୱଶୁର ନଙ୍ଗଲ ଧରିକିନା, ଟ୍ରାକ୍ଟର ଧରିକିନା ଆସିଗଲା ନା। ଏଖନ ଯିକିନା ସେ ଆର୍ ଗୁଟେ ଡଲିରେ ଜୁତବାର କାମ କରବା। ତ ମୋର୍ ବାପା ଧାନ ବୁନୁଛେ। ଆର୍ ଇ ବାକ୍କେ କାଣା ହେଲା କି ସେ ଗହେରା ଗଛର କଟା ମାନେ ଟିକେ ରହି ଯାଉଛେ, ସେଟା ଲାଗି ତାକେ ବିନବାର ପଡବା। ଦେଖୁଛ, କେତେ ହିସାବରେ ଜୋରସୋରରେ କଟା ମାନେ ପୁରା ରହିଯାଇଛେ। ଦେଖୁଛ ତ, ଏଟା କେତେ କଟା ମାନେ, ଏଟା ସବ୍ କଟା ମାନକେ କେନ୍ତା ସବ୍ କେ ଧରିକିନା ଫିକବାର ପଡବା। ଆର୍ ନି ଫିକଲେ ନି କାମ ଦେ, ଇହାଦେ ଅଧିକ କଟା ହେଇଯାଇଛେ। ଇଟା ମାନକେ ନି ଫିକଲେ ଫେର୍ ଅଷାଢ଼ ଯେତ୍କି ବେଲେ ଧାନ ବଡ ବଡ ହେଇଯିବା, ଯେନ୍ ବି ଏଥି ଧାନ ନିନ୍ଦି ଆସବା, ସବ୍ କଟା ମାନେ ଗଡି ଯିବା। ଏଟା ଲାଗି ସବ୍ କଟା ମାନକେ କାଁ କରବାର ପଡବା କି ସବ୍ କେ ଫିକବାର ପଡବା, ନି ଫିକଲେ ନି କାମ ଦେ। ତ ଫାଇନାଲି ବହୁତ ଟାଇମ ଆମେ ନଙ୍ଗଲ ଜୁତଲାର ଧାନ ବୁନବାର ସରଲା ପରେ ମୋର୍ ଶ୍ୱଶୁର ବାସି ଖାଇବାର ଥିଲା, ହେଟା ଲାଗି ଫାଇନାଲି ଲାଷ୍ଟରେ ମୁଇଁ ନିଜେ ଏକା ଟ୍ରାକ୍ଟର ଚଲାବାକେ ଭିଡି ଗଲି ନଙ୍ଗଲ ଜୁତଲା ଲାଗି। ଆର୍ ମୁଇଁ ନିଜେ ଏକା ନଙ୍ଗଲ ଜୁତବାର ଆରମ୍ଭ କରିଦେଲି। ଦେଖୁଛ, ମୁଇଁ ନିଜେ ଯାଇକିନା ନଙ୍ଗଲ ଜୁତବାର ଫେର୍ ଷ୍ଟାର୍ଟ କଲି, କାଏଁ କି ମୋର୍ ଶ୍ୱଶୁର ବାସି ଖାଉଥିଲା, ତ ଏଟା ଲାଗି ମୁଇଁ ନିଜେ ଲାଷ୍ଟରେ ନଙ୍ଗଲ ଜୁତଲି। ତାପରେ ଆମର ଧାନ ବୁନା କାମ ସରଲା ଏଣ୍ଡରେ, ତାପରେ ଧାନ ବୁନା ସରେଇକିନା ଲାଷ୍ଟରେ ଆମେ ଘର। ତ ଫାଇନାଲି ଭାଇମାନେ, ଭିଡିଓଟା ଏତ୍କିରି ଏକା ଥିଲା, ଭିଡିଓଟା ଏଣ୍ଡ ହେଲା। ଆର୍ ଯଦି ଭିଡିଓଟା ଆପଣଙ୍କୁ ଭଲ୍ ଲାଗଲା, ନିଶ୍ଚୟ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ କରବା ଲାଗି ନି ଭୁଲବେ, ଯଦ୍ୱାରା ଆଗକେ ଆପଣ ଲାଗି ଆର୍ ବଢ଼ିଆ ବଢ଼ିଆ ଭିଡିଓ ଆନବା ଲାଗି ପ୍ରୟାସ କରମୁ। ଧନ୍ୟବାଦ, ଜୟ ଜଗନ୍ନାଥ।